ହ୍ୟାଲୋ ପିଲାମାନେ, ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ବାସ୍ତବ ସଂଖ୍ୟାରେ ପରିମେୟ ସଂଖ୍ୟା ବିଷୟରେ ଜାଣିଛେ, ଗଣନ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଛେ ଏବଂ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ମଧ୍ୟ ଜାଣିଛେ। ତାହେଲେ ଚାଲ ଆଜି ଆମେ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର କେତେକ ନିୟମ ବିଷୟରେ ଜାଣିନେବା। ତେବେ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର ପ୍ରଥମ ନିୟମ ସମୃତି ନିୟମ ଏବଂ ସମୃତି ନିୟମ ଅନୁଯାୟୀ x O y belongs to Q ହେଲେ, ଅର୍ଥାତ୍ x ଓ y ଦୁଇଟି ପରିମେୟ ସଂଖ୍ୟା ହେଲେ x into y ମଧ୍ୟ belongs to Q, ଅର୍ଥାତ୍ x into y ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ। ତେବେ ଚାଲ ଏହାକୁ ଗାଣିତିକ ପ୍ରଶ୍ନ ସାହାଯ୍ୟରେ ବୁଝିନେବା। ମନେକର ଗୋଟିଏ ପରିମେୟ ସଂଖ୍ୟା 1/2, 1/2 belongs to Q, ଅର୍ଥାତ୍ 1/2 ଗୋଟିଏ ପରିମେୟ ସଂଖ୍ୟା ଏବଂ ଅନ୍ୟ ଗୋଟିଏ ପରିମେୟ ସଂଖ୍ୟା 1/4, 1/4 ମଧ୍ୟ belongs to Q, ଅର୍ଥାତ୍ 1/4 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଚାଲ ଏବେ 1/2 into 1/4 ର ମୂଲ୍ୟ ନିର୍ଣ୍ଣୟ କରିବା। 1/2 into 1/4 is equal to 1/8, ଯାହାକି ଗୋଟିଏ ପରିମେୟ ସଂଖ୍ୟା, ଅର୍ଥାତ୍ 1/8 belongs to Q। ତେଣୁ ଆମେ ଜାଣିଲେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଏବେ ପରବର୍ତ୍ତୀ ନିୟମକୁ ଯିବା। ପରବର୍ତ୍ତୀ ନିୟମ କ୍ରମ ବିନିମୟୀ ନିୟମ ଏବଂ କ୍ରମ ବିନିମୟୀ ନିୟମ କୁହେ x y belongs to Q ହେଲେ, ଅର୍ଥାତ୍ x ଓ y ଦୁଇଟି ପରିମେୟ ସଂଖ୍ୟା ହେଲେ x into y is equal to y into x। ତେବେ ଚାଲ ପିଲାଏ, ଏହାକୁ ମଧ୍ୟ ଉଦାହରଣ ସାହାଯ୍ୟରେ ବୁଝିନେବା। ପ୍ରଥମେ ବାମ ପାର୍ଶ୍ୱକୁ ସମାଧାନ କରିବା। ବାମ ପାର୍ଶ୍ୱ x into y, ଏଠାରେ x ଓ y ର ଭିନ୍ନ ଭିନ୍ନ ମୂଲ୍ୟ ନେଇଯିବା। ମନେକର x is equal to 2/3, y is equal to 4/5। ତେବେ ପ୍ରଥମେ ଆମେ x into y ର ମୂଲ୍ୟ ନିର୍ଣ୍ଣୟ କରିବା। X into y is equal to x ର ମୂଲ୍ୟ 2/3 into y ର ମୂଲ୍ୟ 4/5, that equal to, ଆମେ ଜାଣିଛେ ଲବକୁ ଲବ ସହିତ ଗୁଣାଯିବ, ଅର୍ଥାତ୍ 2 into 4 divided by 3 into 5 is equal to 2 into 4 8 divided by 3 into 5 15। ଚାଲ ଏବେ ଦକ୍ଷିଣ ପାର୍ଶ୍ୱ ସମାଧାନ କରିବା। ଦକ୍ଷିଣ ପାର୍ଶ୍ୱ is equal to y into x, y into x is equal to y ର ମୂଲ୍ୟ 4/5 into x ର ମୂଲ୍ୟ 2/3 is equal to 4 into 2 divided by 5 into 3 is equal to 4 into 2 8 divided by 5 into 3 15। ତେବେ ଲକ୍ଷ୍ୟ କର ପିଲାମାନେ, ଆମକୁ ବାମ ପାର୍ଶ୍ୱରେ ମୂଲ୍ୟ ଆସିଥିଲା 8/15 ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମ ପାଖରେ ମୂଲ୍ୟ ଆସିଲା 8/15। ତେଣୁ ଆମେ ଜାଣିଲେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏବେ ପରବର୍ତ୍ତୀ ନିୟମ ସହଯୋଗୀ ନିୟମ। ସହଯୋଗୀ ନିୟମ ପାଇଁ ଆମକୁ ତିନୋଟି ପରିମେୟ ସଂଖ୍ୟାର ଆବଶ୍ୟକତା ରହିଛି, ଯେମିତିକି x y z। X y z belongs to Q, ଏଠାରେ z ଲେଖା ହେଇଛି ପିଲାଏ। X y z belongs to Q, ଅର୍ଥାତ୍ x y z ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଲେ x into y into z is equal to x into y into z। ଏହାକୁ ମଧ୍ୟ ଗାଣିତିକ ଉଦାହରଣ ସାହାଯ୍ୟରେ ବୁଝିନେବା। ମନେକର x ର ମୂଲ୍ୟ 1/2, y ର ମୂଲ୍ୟ 1/3 ଏବଂ z ର ମୂଲ୍ୟ 1/4। ତେବେ ପ୍ରଥମେ ବାମ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା।
ବାମ ପାର୍ଶ୍ୱ is equal to x into y into z, that equal to x ର ମୂଲ୍ୟ 1 by 2 into y into z, y ର ମୂଲ୍ୟ 1 by 3 into z ର ମୂଲ୍ୟ 1 by 4, that equal to ଏଠାରେ ବନ୍ଧନୀ ଅଛି, ତେଣୁ ଆମକୁ ପ୍ରଥମେ 1 by 3 into 1 by 4 ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। 1 by 2 into 1 divided by 3 into 4, 12 is equal to 1 by 24। ତେବେ ପିଲାଏ, ଏବେ ଆମେ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା। ଦକ୍ଷିଣ ପାର୍ଶ୍ୱ x into y into z is equal to x ର ମୂଲ୍ୟ 1 by 2 into y ର ମୂଲ୍ୟ 1 by 3 into z ର ମୂଲ୍ୟ 1 by 4। ତେବେ ଏଠାରେ ପ୍ରଥମେ ଆମକୁ 1 by 2 into 1 by 3 ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ, ଯାହାର କି ମୂଲ୍ୟ 1 by 6 into 1 by 4 is equal to 1 by 24। ତେବେ ଆମେ କଣ ଲକ୍ଷ୍ୟ କଲେ ପିଲାମାନେ? ବାମ ପାର୍ଶ୍ୱର ମୂଲ୍ୟ 1 by 24 ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ 1 by 24। ତେଣୁ ଆମେ ପାଇଲେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ତେଣୁ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ। ଏବେ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର ପରବର୍ତ୍ତୀ ନିୟମ ଅଭେଦ ନିୟମ। ଆଚ୍ଛା ପିଲାଏ, ଯଦି ତୁମକୁ କିଛି ବି ପରିମେୟ ସଂଖ୍ୟା ଗୋଟିଏ ଦିଆଯାଏ ଏବଂ ତାହାକୁ 1ରେ ଗୁଣନ କରିବା ପାଇଁ କୁହାଯାଏ, ଯେପରିକି ମନେକର ଗୋଟିଏ ପରିମେୟ ସଂଖ୍ୟା 2/7, ତେବେ ଯଦି ଆମେ 2/7 କୁ 1ରେ ଗୁଣନ କରିବା ତେବେ ଗୁଣଫଳ କେତେ ହେବ? ଠିକ କହିଛ ପିଲାମାନେ, 2/7। ଠିକ ସେହିପରି ମନେକର ଅନ୍ୟ ଗୋଟିଏ ପରିମେୟ ସଂଖ୍ୟା 4/5, ଏଇ 4/5 କୁ ଯଦି ଆମେ 1ରେ ଗୁଣନ କରିବା ତେବେ ଗୁଣଫଳ କେତେ ହେବ? 4/5। ତେବେ ଏଇ ଦୁଇଟି ଉଦାହରଣରୁ ତୁମେମାନେ କଣ ଲକ୍ଷ୍ୟ କଲ? ଆମେ ଲକ୍ଷ୍ୟ କଲେ ଯେକୌଣସି ପରିମେୟ ସଂଖ୍ୟା ଆମେ ନେଲେ ନା କାହିଁକି, ଯଦି ଆମେ ତାକୁ 1ରେ ଗୁଣନ କରୁଛେ ତେବେ ଗୁଣଫଳ ସେହି ସଂଖ୍ୟା ରହୁଛି। ଯେମିତିକି 2/7 କୁ 1ରେ ଗୁଣନ କଲେ ଗୁଣଫଳ 2/7, 4/5 କୁ 1ରେ ଗୁଣନ କଲେ ଗୁଣଫଳ 4/5। ତାହେଲେ ଜାଣିଛ ପିଲାମାନେ, ଏଇ 1 କୁ କଣ କୁହାଯାଏ? 1 କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଅର୍ଥାତ୍ 1ରେ ଆମେ ଯେକୌଣସି ସଂଖ୍ୟା ଗୁଣନ କଲେ ମଧ୍ୟ ଗୁଣଫଳ ସେହି ସଂଖ୍ୟା ରହିବ। ତେବେ ଏହା ହେଉଛି ଗୁଣନର ଅଭେଦ ନିୟମ, ଯାହାକି କୁହେ x belongs to Q, ଅର୍ଥାତ୍ x ଗୋଟିଏ ପରିମେୟ ସଂଖ୍ୟା ହେଲେ x into 1 ର ମୂଲ୍ୟ x, x କୁ 1 ରେ ଗୁଣନ କଲେ ଗୁଣଫଳ x, ସେଥିପାଇଁ 1 କୁ କୁହାଯାଏ ଗୁଣନାତ୍ମକ ଅଭେଦ। ଏବେ ପୁଣି ଥରେ ଅନ୍ୟ ଏକ ନିୟମ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ବିଲୋମୀ ନିୟମ। ତେବେ ପିଲାମାନେ, ଯଦି ଗୋଟିଏ ପରିମେୟ ସଂଖ୍ୟା 2/5, ତେବେ ମତେ କହିପାରିବ ଏଇ 2/5 କୁ ଆମେ କେଉଁ ସଂଖ୍ୟାରେ ଗୁଣନ କଲେ ଗୁଣଫଳ 1 ହେବ? ଠିକ କହିଛ ପିଲାଏ, ଆମେ ଯଦି 2/5 କୁ 5/2 ରେ ଗୁଣନ କରିବା ତେବେ ଗୁଣଫଳ ହେବ 1। ଏବେ କୁହ ପିଲାଏ, 7 ଏହା କେଉଁ ପ୍ରକାରର ସଂଖ୍ୟା? ଏହା ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଗଣନ ସଂଖ୍ୟା ହେଇପାରିବ, କିନ୍ତୁ ଏହାକୁ ଆମେ ପରିମେୟ ସଂଖ୍ୟା ବି କହିପାରିବା, କାହିଁକିନା ଆମେ ଆଗରୁ ଜାଣିଛେ କୌଣସି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା। ତେବେ 7 ଯଦି ଗୋଟେ ପରିମେୟ ସଂଖ୍ୟା, 7 କୁ କେଉଁଥିରେ ଗୁଣନ କଲେ ଗୁଣଫଳ 1 ହେବ? ଠିକ କହିଛ ପିଲାଏ, 7 କୁ ଯଦି ଆମେ 1/7 ରେ ଗୁଣନ କରିବା ତେବେ ଗୁଣଫଳ ହେବ 1। ତେବେ ସେଇ ଜିନିଷ ହିଁ ଆମେ ବିଲୋମୀ ନିୟମରେ ଜାଣିବା। ବିଲୋମୀ ନିୟମ କୁହେ x not equal to 0, ଅର୍ଥାତ୍ x ଯଦି 0 ସଙ୍ଗେ ସମାନ ନୁହେଁ ଏବଂ x ଗୋଟିଏ ପରିମେୟ ସଂଖ୍ୟା, ତେବେ x ର ବିଲୋମୀ 1/x, ଏବଂ ଏହି 1/x କୁ ଆମେ ମଧ୍ୟ ଲେଖିପାରିବା x to the power -1। ତେବେ ଗୋଟିଏ ସଂଖ୍ୟା x ପରିମେୟ ସଂଖ୍ୟା ହେଲେ ଏହାର ଗୋଟିଏ ବିଲୋମୀ ରହିଛି 1/x, ଏବଂ ଜାଣିଛ ପିଲାଏ ଏ 1/x ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା, ଏବଂ ଯଦି ଆମେ x କୁ 1/x ରେ ଗୁଣନ କରିବା x into 1 by x is equal to 1। ସେଥିପାଇଁ ଏଠାରେ x ଏବଂ 1 by x ପରସ୍ପର ପରସ୍ପରର ଗୁଣନାତ୍ମକ ବିଲୋମୀ। ଠିକ ଯେମିତି ଆମେ ନେଇଥିବା ଉଦାହରଣରେ 2 by 5 ଏବଂ 5 by 2 ପରସ୍ପର ପରସ୍ପରର ଗୁଣନାତ୍ମକ ବିଲୋମୀ। 7 ଏବଂ 1 by 7 ଏମାନେ ପରସ୍ପରର ଗୁଣନାତ୍ମକ ବିଲୋମୀ, ଅର୍ଥାତ୍ 7 ର ଗୁଣନାତ୍ମକ ବିଲୋମୀ 1 by 7, 1 by 7 ର ଗୁଣନାତ୍ମକ ବିଲୋମୀ 7। ଠିକ ସେଇଭଳି ତମେ ଅନେକ ଗାଣିତିକ ଉଦାହରଣ ତୁମେ ନିଜେ ନିଜେ କରିପାରିବ। ଆଚ୍ଛା ପିଲାଏ, ଯୋଗ ପ୍ରକ୍ରିୟାର କେତେକ ନିୟମ ଜାଣିଲେ, ଗୁଣନ ପ୍ରକ୍ରିୟାର କେତେକ ନିୟମ ମଧ୍ୟ ଜାଣିଲେ। ତେବେ ଚାଲ ଏବେ ଯୋଗ ଏବଂ ଗୁଣନ ପ୍ରକ୍ରିୟା ଦ୍ୱୟକୁ ଏକାଠି ନେଇ କଣ ନିୟମ ଅଛି ଜାଣିନେବା। ସେଇ ନିୟମଟି ହେଉଛି ବଣ୍ଟନ ନିୟମ। ଏବଂ ବଣ୍ଟନ ନିୟମ ଅନୁଯାୟୀ ଯଦି x, y, z ତିନୋଟି ପରିମେୟ ସଂଖ୍ୟା ହୁଅନ୍ତି, ଅର୍ଥାତ୍ x, y, z belongs to Q ହୁଏ, ତେବେ x into y into z, sorry, x into y plus z, ଏଠାରେ ଯୋଗ ଏବଂ ଗୁଣନ ଉଭୟ ନିୟମ ପ୍ରୟୋଗ ହୋଇଛି, is equal to x into y plus x into z। ଏହା ହେଉଛି ଯୋଗ ଏବଂ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ, ଏହା ହେଉଛି ବଣ୍ଟନ ନିୟମ। ଏହାକୁ ମଧ୍ୟ ଆମେ ଗାଣିତିକ ଉଦାହରଣ ସାହାଯ୍ୟରେ ବୁଝିନେବା। ମନେକର x ର ମୂଲ୍ୟ 2/3, y ର ମୂଲ୍ୟ 1/3 ଏବଂ z is equal to 3/4। ତେବେ ଆମକୁ x, y, z ତିନୋଟିର ମୂଲ୍ୟ ଜଣାଅଛି। ଏବେ ଆମେ ବାମ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା। ବାମ ପାର୍ଶ୍ୱ x into y plus z is equal to x ର ମୂଲ୍ୟ 2/3 into y ର ମୂଲ୍ୟ 1/3 plus z ର ମୂଲ୍ୟ 3/4 is equal to, ପ୍ରଥମେ ଆମକୁ ତ ବନ୍ଧନୀର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡିବ, 2/3, ଏଠାରେ 3 ଓ 4 ର ଲସାଗୁ 12, ତେବେ 12 କୁ 3 ରେ ହରିଲେ 4 into 1 4 plus 12 କୁ 4 ରେ ହରିଲେ 3 into 3 9 is equal to 2/3 into 4 plus 9 13 by 12 is equal to 2 into 13 26 divided by 3 into 12 36। ଏହାକୁ ଯଦି ଆମେ ଲଘିଷ୍ଠ କରିବା ତେବେ ଆମେ ପାଇବା 13/18। ଏବେ ଚାଲ ପିଲାଏ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା। ଦକ୍ଷିଣ ପାର୍ଶ୍ୱ is equal to x into y plus x into z is equal to x ର ମୂଲ୍ୟ 2/3 into y ର ମୂଲ୍ୟ 1/3 plus x ର ମୂଲ୍ୟ 2/3 into z ର ମୂଲ୍ୟ 3/4 is equal to 2/3 into 1/3 2/9 plus 2/3 into 3/4 6/12 is equal to, ଆମେ ଏଠାରେ 6/12 କୁ ଲଘିଷ୍ଠ କରି ଲେଖିପାରିବା 2/9 plus 6/12 କୁ ଆମେ ଲେଖିପାରିବା 1/2 is equal to 9 ଓ 2 ର ଲସାଗୁ 18, 18 କୁ 9 ରେ ହରିଲେ 2 into 2 4 plus 18 କୁ 2 ରେ ହରିଲେ 9 into 1 9 is equal to 13/18। ତେବେ ଲକ୍ଷ୍ୟ କରିବା ପିଲାମାନେ, ବାମ ପାର୍ଶ୍ୱର ମୂଲ୍ୟ କେତେ ଆସିଥିଲା? ବାମ ପାର୍ଶ୍ୱର ମୂଲ୍ୟ ଆସିଥିଲା 13/18। ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ କେତେ ଆସିଲା? ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ 13/18। ତେଣୁ ଆମେ ଜାଣିଲେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଏହା ହିଁ ହେଉଛି ଯୋଗ ଏବଂ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ, ବଣ୍ଟନ ନିୟମ। ଏବେ।
ଏବେ ଅନ୍ୟ ଏକ ତଥ୍ୟକୁ ଜାଣିବା, ଯାହାକି ହେଉଛି ଫିଲ୍ଡ। ତେବେ ଏଇ ଫିଲ୍ଡ କଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେହି ସେଟ୍କୁ ଗୋଟିଏ ଫିଲ୍ଡ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସେଟ୍ରେ ଯୋଗ ପ୍ରକ୍ରିୟାର ସମସ୍ତ ନିୟମ, ଯେମିତିକି ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ଏସବୁ ନିୟମ ପାଳନ କରୁଥିବେ ଏବଂ ଗୁଣନର ସମସ୍ତ ନିୟମ ମଧ୍ୟ ପାଳନ କରୁଥିବେ, ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ ଏବଂ ବିଲୋମୀ ନିୟମ। ଏହା ସହିତ ଯୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ ଅର୍ଥାତ୍ ବଣ୍ଟନ ନିୟମ ମଧ୍ୟ ପାଳନ କରୁଥିବେ, ସେହି ସେଟ୍କୁ ଗୋଟିଏ ଫିଲ୍ଡ ବୋଲି କୁହାଯାଏ। ତେବେ ଆମେ ପଢିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ପରିମେୟ ସଂଖ୍ୟାର ସେଟ୍, ଏଇ ସବୁ ସେଟ୍ ମଧ୍ୟରୁ କେଉଁ ସେଟ୍ ଏକ ଫିଲ୍ଡ କହିପାରିବ ପିଲାମାନେ? ଠିକ କହିଛ, ପରିମେୟ ସଂଖ୍ୟାର ସେଟ୍ ଏକ ଫିଲ୍ଡ, କାହିଁକି ନା ପରିମେୟ ସଂଖ୍ୟାର ସେଟ୍ ଏଇ ସମସ୍ତ ନିୟମକୁ ପାଳନ କରୁଛି। ସେଥିପାଇଁ ପରିମେୟ ସଂଖ୍ୟାର ସେଟ୍ ଅର୍ଥାତ୍ କ୍ୟୁ ସେଟ୍ ଏକ ଫିଲ୍ଡ। ତେବେ ଚାଲ ପିଲାଏ, ଏ ପାଠ ସମ୍ପର୍କିତ କେତେକ ପ୍ରଶ୍ନର ଉତ୍ତର କରିନେବା। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, 1/2 into 2/5 plus 3/4 is equal to 1/2 into 2/5 plus 1/2 into dash। ଏଠାରେ ବଣ୍ଟନ ନିୟମର ପ୍ରୟୋଗ କରାଯାଇଛି, ସେଥିପାଇଁ ଉତ୍ତର 3/4। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଡ୍ୟାସ୍ କୁ ଗୁଣନାତ୍ମକ ଅଭେଦ କୁହାଯାଏ। କାହାକୁ ଗୁଣନାତ୍ମକ ଅଭେଦ କୁହାଯାଏ ପିଲାମାନେ? ଠିକ କହିଛ, 1 କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଏବେ ତୃତୀୟ ପ୍ରଶ୍ନ, 1/5 ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍। 1/5 ର ଗୁଣନାତ୍ମକ ବିଲୋମୀ 5। ଚତୁର୍ଥ ଏବଂ ଶେଷ ପ୍ରଶ୍ନ, 7 into 1/7 is equal to dash। 7 into 1/7 equal to 1। ତାହେଲେ ପିଲାଏ, ଆଜି ଆମେ କଣ ଶିଖିଲେ? ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଜାଣିଲେ, ଯୋଗ ଏବଂ ଗୁଣନ ଉଭୟ ପ୍ରକ୍ରିୟାକୁ ନେଇ ବଣ୍ଟନ ନିୟମ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.